ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆସିଗଲା ଖୁସି ଖବର। ହଁ ଆଜ୍ଞା, ଦୀର୍ଘ 12 ମାସ, ଦୀର୍ଘ ବର୍ଷେ ପରେ ଆପଣମାନଙ୍କ ପାଇଁ ଖୁସି ଖବର ଆସିଛି। ଯେଉଁ 3000 ଟଙ୍କା ଭତ୍ତାକୁ ନେଇକି ଯେଉଁ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଥିଲା, ସେ ଭତ୍ତାକୁ ନେଇ ବର୍ତ୍ତମାନ ଆସିଯାଇଛି ଖୁସି ଖବର। କାହିଁକିନା ଯେତେବେଳେ ଦୀର୍ଘ ଏକ ବର୍ଷ ଧରି ସାରା ରାଜ୍ୟ, ଜିଲ୍ଲା ସ୍ତରରେ ଏବଂ ଯେତେ ସବୁ ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ଯେତେବେଳେ ଆମର ଆନ୍ଦୋଳନ ଜାରି ରହିଥିଲା, ସେ ସମୟରେ ସରକାରଙ୍କ ତରଫରୁ ବାରମ୍ବାର ମଧ୍ୟ କୁହାଯାଉଥିଲା କି ଆମେ ଖୁବ୍ ଶୀଘ୍ର ଦେଇଦେବୁ 3000 ଟଙ୍କା ଭତ୍ତା। ଏବେ ସରକାରଙ୍କ ତରଫରୁ ଏକ ସ୍ପଷ୍ଟ ଘୋଷଣା ଆସିଯାଇଛି, କେବେ ମିଳିବ ତାକୁ ନେଇ ସରକାର ଦୃଢ଼ୋକ୍ତି ମାନେ ପ୍ରକାଶ କରିଛନ୍ତି। ସେଥିପାଇଁକା ସରକାରଙ୍କ ତରଫରୁ ଯେଉଁ ଘୋଷଣା କରାଯାଇଛି, କ'ଣ ରହିଛି ସରକାର କରିଛନ୍ତି ଘୋଷଣା, କେବେ ଦେବେ, ଖୁବ୍ ଶୀଘ୍ର ଯେଉଁ କହିଥିଲେ ସରକାର, ଆପଣମାନେ ଜାଣିଛନ୍ତି ପୂର୍ବ ଯେତେବେଳେ ଫେବୃଆରୀ ମାସରେ ଯେତେବେଳେ ସରକାର ଘୋଷଣା କରିଥିଲେ, ଆପଣମାନେ ଜାଣିଛନ୍ତି ମାନ୍ୟବର ଆଇନ ମନ୍ତ୍ରୀ ଏବଂ ଅବକାରୀ ମନ୍ତ୍ରୀ ଗତ ଫେବୃଆରୀ ମାସରେ କଟକର ବୁଦ୍ଧିଜୀବୀ ସମ୍ମିଳନୀ ଯେଉଁ କହିଥିଲେ, ପ୍ରଥମ ଥର ପାଇଁ କହିଥିଲେ କି ଆମେ 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର ଦେଇଦେବୁ। ବର୍ତ୍ତମାନ ପୁନଶ୍ଚ ଆପଣମାନେ ଜାଣିଲେ ଖୁସି ହେବେ କି ବର୍ତ୍ତମାନ ପୁନର୍ବାର ଆଇନ ମନ୍ତ୍ରୀ ଚିଲିକାରେ ଏକ ମିଟିଂରେ ମଧ୍ୟ ଘୋଷଣା କରିଛନ୍ତି କି ଆମେ କେବେ ତାହା ଭତ୍ତା ପ୍ରଦାନ କରିବୁ, ତାହା ସ୍ପଷ୍ଟ ଭାବରେ ସରକାର ଘୋଷଣା କରିଦେଇଛନ୍ତି। ତେଣୁ ବର୍ତ୍ତମାନ ଆମେ ଜାଣିବା କି ସରକାର କେବେ ସ୍ପଷ୍ଟୋକ୍ତି ଉଚ୍ଚାରଣ କରିଛନ୍ତି, କେବେ ତାହାକୁ ପ୍ରଦାନ କରିବେ, ସରକାର ଏକ ସ୍ପଷ୍ଟ ଭାବରେ ଘୋଷଣା କରିଦେଇଛନ୍ତି। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଏବଂ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଏ ଖୁସି ଖବର ଆପଣମାନଙ୍କୁ ଯେଉଁ ଦୀର୍ଘ ଯେଉଁ ଅପେକ୍ଷାର ଅନ୍ତ ବର୍ତ୍ତମାନ ସୁଫଳ ମିଳିବାକୁ ଯାଉଛି। ବର୍ତ୍ତମାନ ସରକାର ଖୁସି ଖବର ଦେଇଦେଇଛନ୍ତି ଅଲରେଡ଼ି, ମାନେ ସ୍ପଷ୍ଟ ଭାବରେ କହିଦେଇଛନ୍ତି। ତେଣୁ ଆପଣମାନଙ୍କ କୌଣସି ଚିନ୍ତା କରିବାର ନାହିଁ। ଯେଉଁ ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା, ତ ଅପେକ୍ଷାର ଫଳ ବର୍ତ୍ତମାନ ଖୁସି ଖବର ମିଳିବାକୁ ଯାଉଛି। ତେଣୁ କେବେ ଦେବେ ସରକାର, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ରତା ନିକଟତର ହେଇଯାଉଛି। ବର୍ତ୍ତମାନ କେବେ ଦେବେ ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଟିକେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଯାହାଫଳରେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ବିଜେପି ସରକାର ଆସିଥିଲେ, ଆମର ଯେତେବେଳେ ଆସିଥିଲେ ବିଜେପି ସରକାର, ଯେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିଥିଲେ, ତା ପୂର୍ବରୁ ଏକ ମ୍ୟାନିଫେଷ୍ଟୋ ପ୍ରଦାନ କରିଥିଲେ। ସେ ମ୍ୟାନିଫେଷ୍ଟୋରେ କହିଥିଲେ ଆମେ 21 ଗୋଟି ପ୍ରତିଶ୍ରୁତି ପାଳନ କରିବା ପାଇଁ ସରକାର ଏକ ମ୍ୟାନିଫେଷ୍ଟୋ ଯାହା କୁହନ୍ତି ପ୍ରତିଶ୍ରୁତି ଦେଇଥିଲେ। ତ 21 ଗୋଟି ପ୍ରତିଶ୍ରୁତି ମଧ୍ୟରେ ପ୍ରଥମ ପ୍ରତିଶ୍ରୁତି ଥିଲା ସରକାରଙ୍କର କି ଆମେ ସୁଭଦ୍ରା ଯୋଜନାରେ ପ୍ରତି ମହିଳାକୁ 50,000 ଟଙ୍କା ପ୍ରଦାନ କରିବୁ। ତାପରେ ପ୍ରତିଶ୍ରୁତି ଥିଲା କି ଆମେ ଯେଉଁମାନେ ବୃଦ୍ଧ ବୃଦ୍ଧା ବିକଳାଙ୍ଗ ଭତ୍ତା ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଆମେ 1000 ଟଙ୍କା ଯେଉଁ ପାଉଛନ୍ତି ତା ଜାଗାରେ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ। କିନ୍ତୁ ଯେତେବେଳେ ବିଜେପି ସରକାର ଆସିସାରିଲା, ତାପରେ ଯେଉଁ ବଜେଟ୍ ଉପସ୍ଥାପନ ହେଲା, ବିଧାନସଭାରେ ଯେଉଁ ବଜେଟ୍ ଉପସ୍ଥାପନ ହେଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ଏହାକୁ ନେଇ ସାରା ରାଜ୍ୟରେ ଭତ୍ତା ହିତାଧିକାରୀଙ୍କ ମନରେ ଏକ ଅସନ୍ତୋଷ ଜାଗ୍ରତ ହୋଇଥିଲା। କାହିଁକିନା ଯେହେତୁ ମାନେ 10 ଜଣ ଲୋକଙ୍କୁ ଭୋଜି ଖାଇବାକୁ ଡାକି କେବଳ 5 ଜଣ ଲୋକଙ୍କୁ ଭୋଜି ଖାଇବାକୁ ଦେଇ 5 ଜଣ ଲୋକଙ୍କୁ ସମ୍ପୂର୍ଣ୍ଣ ନିରାଶ କରିଦେବା, ଯାହା ସେଇଭଳି ଭାବରେ କିଛି ଲୋକଙ୍କୁ ଏଥିରେ ଉପକୃତ କରି ଅନ୍ୟ ଲୋକମାନଙ୍କୁ ଏଥିରୁ ହତାଦର କରିବା, ତାହା ତେଣୁ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଥିଲା, ଯାହାର ପରିଣାମ ଆପଣମାନେ ଜାଣିଛନ୍ତି। ସାରା ରାଜ୍ୟରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ଏବଂ ଜିଲ୍ଲା ସ୍ତରରୁ ଆରମ୍ଭ କରି ଯେତେବେଳେ ଆମ ବିଧାନସଭା ଆଗରେ ଦୁଇ ଦୁଇ ଥର ବିକ୍ଷୋଭ ପ୍ରଦର୍ଶନ କରାଗଲା ଏବଂ ବିଭିନ୍ନ ଭତ୍ତା ପ୍ରଦାନ ସଂଘର୍ଷ ସମିତିର ଆବାହକମାନଙ୍କ ଦ୍ୱାରା ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଲା ଏବଂ ଜାରି ରହିବା ପରେ ଯେତେବେଳେ ଅତ୍ୟଧିକ ଆନ୍ଦୋଳନ ଜାରି ରହିଲା ଏବଂ ବିଧାନସଭା ଆଗରେ ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରାଗଲା, ସେତେବେଳେ ମାନ୍ୟବର ଆଇନ ମନ୍ତ୍ରୀ ଏକ କଟକର ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ଘୋଷଣା କରିଥିଲେ କି ଆମେ ଖୁବ୍ ଶୀଘ୍ର ଯେଉଁ ଅଛି ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଲୋକମାନଙ୍କୁ ଆମେ 3000 ଟଙ୍କା ଭତ୍ତା ପ୍ରଦାନ କରିଦେଇଛୁ। ଆଉ ଯେଉଁ ରିମେନିଂ ରହିଲେ, ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60%ରୁ ଅଧିକ ଭିନ୍ନକ୍ଷମ ଲୋକମାନଙ୍କୁ ଆମେ ଖୁବ୍ ଶୀଘ୍ର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମ୍ୟାନିଫେଷ୍ଟୋ ଅନୁସାରେ, ସେ ଖୁବ୍ ଶୀଘ୍ର ସେମାନଙ୍କୁ ଦେଇଦେବେ ବୋଲି ଆମର ଯେଉଁ କହିଥିଲେ କି ଆମର ଅବକାରୀ ବିଭାଗ ଏବଂ ଯେଉଁ ପୂର୍ତ୍ତ ବିଭାଗ, ଯେଉଁ ୱାର୍କସ ଡିପାର୍ଟମେଣ୍ଟ ଆଉ ଏବଂ ଯେଉଁ ଲ ମିନିଷ୍ଟର ଅଛନ୍ତି, ସିଏ ମଧ୍ୟ କହିଥିଲେ କି ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ଆମ ଟଙ୍କା ଦେଇଦେବୁ, ଭତ୍ତା ଟଙ୍କା ପ୍ରଦାନ କରିଦେବୁ। କିନ୍ତୁ ବର୍ତ୍ତମାନ ଯାହା ଅନେକ ଆନ୍ଦୋଳନ ପରେ ବି ସରକାର ଦୀର୍ଘ 8 ମାସ ଏକ ବର୍ଷ ବିତିଗଲା ପରେ ବି କୌଣସି ପ୍ରକାର ଏହି ଆପଣ ତାଙ୍କ କଥାର ପାଳନ କରିନଥିଲେ ଏବଂ କଥା ପାଳନ ନକରି ଲୋକମାନଙ୍କୁ ମଧ୍ୟ ତାହା ପ୍ରଦାନ କରିନଥିଲେ। ଏବଂ ପରିଶେଷରେ ଯେତେବେଳେ ଅନେକ ଦିନ ପରେ ଗତ 2-3 ଦିନ ତଳେ ଆମର ମାନ୍ୟବର ଆଇନ ମନ୍ତ୍ରୀ ଏବଂ ଯେଉଁ କହନ୍ତି ଅବକାରୀ ବିଭାଗ ମନ୍ତ୍ରୀ ଏକ ଚିଲିକାରେ ଏକ ମିଟିଂରେ ଘୋଷଣା କରିଥିଲେ କି ଆମେ ଚଳିତ ଆର୍ଥିକ ବର୍ଷର ଶେଷ ସମୟକୁ ଯେତେବେଳେ ଆମର ବଜେଟ୍ ଅଧିବେଶନ, ଆଉ ଏକ ବଜେଟ୍ ଅଧିବେଶନ ଆସିବ, ସେଇ ବଜେଟ୍ ଅଧିବେଶନରେ ଆମେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିଦେବୁ। ଏଇ କଥାଟି ଶୁଣିକି ସାରା ମାନେ ଓଡ଼ିଶାର ଯେଉଁ ବୃଦ୍ଧ ବୃଦ୍ଧା, ବିକଳାଙ୍ଗ, ଅସହାୟ, ବିଧବା, ଦୁଷ୍ଟ କଳାକାର ଏବଂ ଏମାନଙ୍କ ମନରେ ଏକ ଖୁସିର ଲହରୀ ଖେଳିଯାଇଛି। କାହିଁକିନା ଦୀର୍ଘ ଦିନ ଧରି, ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସେମାନେ ଆନ୍ଦୋଳନ ଜାରି ରଖିଥିଲେ, ନିଜର ହକ୍ ପାଇଁକା ଆନ୍ଦୋଳନ ଜାରି ରଖିଥିଲେ ଏବଂ ସରକାର କହୁଥିଲେ ଆମେ ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପାଳନ କରିଦେବୁ। ୟା ଭିତରେ ସରକାରଙ୍କର ବର୍ଷ ପୂରଣୀ ଉତ୍ସବ ପାଳନ ହୋଇଯାଇଛି, ଏକ ବର୍ଷ ବିତିଯାଇଛି। ଏକ ବର୍ଷ ପାଳନ ହେବା ପରେ ମାନ୍ୟବର ଆଇନ ମନ୍ତ୍ରୀକୁ ଧନ୍ୟବାଦ ଦେବି, ଯେ ଅବକାରୀ ବିଭାଗ ମନ୍ତ୍ରୀକୁ ଧନ୍ୟବାଦ ଦେବି କି ସେ ଏ କଥାକୁ ଆମର ଏ ଯେଉଁ ସମସ୍ତ ଯେଉଁ ଅସହାୟ ବୃଦ୍ଧ ବୃଦ୍ଧା ଓଡ଼ିଶାର ଜନସାଧାରଣଙ୍କର କଥାକୁ ସେ ନଜରରେ ରଖିଛନ୍ତି ଏବଂ ତାଙ୍କର ଯେଉଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଦୁଇ ଦୁଇ ଥର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରଥମରେ ଫେବୃଆରୀ ମାସରେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ, ତାପରେ ପୁଣି ଗତ 2-3 ଦିନ ତଳେ ପୁଣି ଥରେ ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ ସେ ଏକ ମିଟିଂରେ ଆଲୋଚନା କରିଛନ୍ତି କି ଆମେ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର କହୁଛି, ସେ ପର୍ଟିକୁଲାର ସମୟ ବି ଦେଇଦେଇଛନ୍ତି କି ଏଇ ଆମର ଚଳିତ ଆର୍ଥିକ ବର୍ଷର ଶେଷ ସମୟକୁ ଯେଉଁ ଶୀତ ଅଧିବେଶନ ହେବ, ଶୀତ ଅଧିବେଶନରେ ବଜେଟ୍ ଉପସ୍ଥାପନ କରି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆମେ 3000 ଟଙ୍କା ଭତ୍ତା ପ୍ରଦାନ କରିଦେବୁ। ଏହା ବଡ଼ ଖୁସିର ଖବର, କାହିଁକିନା ଏଭଳି ଖୁସି ଖବର ବୋଧହୁଏ ମାନେ ସାରା ରାଜ୍ୟର ଯେଉଁ ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁଟା ଏକ ଆଶା ରହିଥିଲା କି ସରକାର ଦେବେନି, ଠକିଦେବେ କି ସରକାର, ପଞ୍ଚାୟତ ଇଲେକ୍ସନ୍ ବେଳକୁ ଦେବେ କି, ପଞ୍ଚାୟତ ଇଲେକ୍ସନ୍ ଅବ୍ୟବହିତ ପୂର୍ବରୁ ଦେବେ କି ସରକାର, 5 ବର୍ଷ ପରେ ଦେବେ କି, କିନ୍ତୁ ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟାଇ ମାନ୍ୟବର ଆଇନ ମନ୍ତ୍ରୀ ଘୋଷଣା କରିଛନ୍ତି କି ଆମେ ଚଳିତ ଆର୍ଥିକ ବର୍ଷ 2025-26 ଆର୍ଥିକ ବର୍ଷର ଶେଷ ବେଳକୁ ଯେତେବେଳେ ଆମ ବଜେଟ୍ ଅଧିବେଶନ ବିଧାନସଭାରେ ହେବ, ଆଉ ଏକ ଶୀତ ଅଧିବେଶନ ହେବ, ସେହି ସମୟରେ ଆମେ ଭତ୍ତାଟିକୁ ପ୍ରଦାନ କରିଦେବେ ବୋଲି ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ କହିଲା ପରେ ଆମ ମନରେ ଏକ ଆଶା ସଞ୍ଚାର ହୋଇଛି କି ପରିବର୍ତ୍ତନ ସରକାର ନିଶ୍ଚିତ ଭାବରେ ଆମ ଦୁଃଖ ବୁଝିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ପରିପାଳନ କରିବେ। କାହିଁକିନା ତାଙ୍କର ମାନ୍ୟବର ମନ୍ତ୍ରୀ ଯେତେବେଳେ ପର୍ଟିକୁଲାର ଡେଟ୍ କହିଦେଇଛନ୍ତି, ସେତେବେଳେ ପ୍ରଥମେ କହିଥିଲେ ଖୁବ୍ ଶୀଘ୍ର ଦେଇଦେବୁ, କିନ୍ତୁ ବର୍ତ୍ତମାନ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଡେଟ୍ କହିଦେଇଛନ୍ତି। ସେତେବେଳେ ଆଶା ଆହୁରି ସଞ୍ଚାର ହୋଇଛି କି ନିଶ୍ଚିତ ଭାବରେ ସରକାର ଆମ କଥା ବୁଝିବେ ଏବଂ ଯେଉଁ ଅସହାୟ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନେ 3000 ଟଙ୍କା ଭତ୍ତା ପାଇଲେ ସେମାନଙ୍କ ମନରେ ଅପୂର୍ବ ଆନନ୍ଦ ଖେଳିଯିବ। ଆଉ ଟିକେ ମାତ୍ର ଅପେକ୍ଷା ଆଜ୍ଞା, ଆଉ ଟିକେ ମାତ୍ର ଅପେକ୍ଷା, କାହିଁକିନା ବର୍ତ୍ତମାନ ମୌସୁମୀ ଅଧିବେଶନ ହେବ। ମୌସୁମୀ ଅଧିବେଶନ ଯଦି ସରକାର କିଛି ଘୋଷଣା କରିପାରନ୍ତି, ନଚେତ ଶୀତ ଅଧିବେଶନ ଯେତେବେଳେ ହେବ ଡିସେମ୍ବର ମାସରେ, ସେ ଶେଷ ଅଧିବେଶନ ଶୀତ ଅଧିବେଶନରେ ସରକାର ନିଶ୍ଚିତ ଭାବରେ କଥା ପାଳନ ନ କଲେ, ଲୋକମାନେ ତାଙ୍କ କଥାକୁ ମାନେ ଯଦି ଯେଉଁ ଦୁଇ ଦୁଇ ଥର ମାନେ କଥା ଦେଇକି ଯଦି କଥା ନ ରଖିବେ, ଲୋକମାନେ ତାକୁ ନିଶ୍ଚିତ ଭାବରେ ଦୃଢ଼ୋକ୍ତି ପ୍ରକାଶ କରିବେ। ତେଣୁ ସରକାର ଯେଉଁ କଥା କହିଛନ୍ତି, ଆଶା କରାଯାଉଛି ନିଶ୍ଚିତ ଭାବରେ ସରକାର କୌଣସି ଆଲୋଚନା କରିକି ଏ କଥାକୁ ଲୋକଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି। ସେଥିପାଇଁକା ନିଶ୍ଚିତ ଭାବରେ ସରକାରଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ଆମର ଆଇନ ମନ୍ତ୍ରୀ, ଅବକାରୀ ବିଭାଗ ମନ୍ତ୍ରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀ, ସମସ୍ତଙ୍କୁ ଧନ୍ୟବାଦ ଦେବି କି ସେ ନିଶ୍ଚିତ ଭାବରେ ପ୍ରଶଂସାର ଯୋଗ୍ୟ, ଜଣେ ବିଜ୍ଞ ଲୋକ, ସେ ପ୍ରଶଂସାର ଯୋଗ୍ୟ। ଆଉ ତାଙ୍କ ଯୋଗୁଁ ଆଜି ସମସ୍ତ ଯେଉଁ ଆମ ଓଡ଼ିଶାର ଯେଉଁ ବରିଷ୍ଠ ନାଗରିକ ଭତ୍ତା ହିତାଧିକାରୀ ଏବଂ ବିକଳାଙ୍ଗ ଏମାନେ ଆଜି ଉପକୃତ ହେବାକୁ ଯାଉଛନ୍ତି। ତେଣୁ ଆଜିର ଭିଡ଼ିଓରେ ଏତିକି ଆପଣମାନଙ୍କୁ ଏ ଖବରଟି ଦେବାର ଥିଲା କି ଆମେ ଯେଉଁ ଦୀର୍ଘ ଦିନ ଧରି ଯେଉଁ ଆନ୍ଦୋଳନ ଜାରି ରହିଥିଲା, ସେ ଆନ୍ଦୋଳନ ପରେ ଅବସାନ ହେବାକୁ ଯାଉଛି ଏବଂ ସେମାନଙ୍କୁ ପ୍ରତ୍ୟେକ 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ମିଳିବାକୁ ଯାଉଛି। ରହୁଛି, ଜୟ ଜଗନ୍ନାଥ।